ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରାଦିନ ଛାତ ଉପରେ କ'ଣ କ'ଣ ହେଇଛି ଆମେ ଆଜି ହାର୍ଭେଷ୍ଟିଂ କରିବା, କେତେ ଖୁସି ଲାଗିବ। ଆପଣଙ୍କୁ ଏନକରେଜ୍ କରାଇବାର କାରଣ ହେଉଛି କ'ଣ ନା ଏଇ ହାର୍ଭେଷ୍ଟିଂ ଭିଡ଼ିଓ ଦେଖାଇବା। ମୋର ଉଦ୍ଦେଶ୍ୟ ହେଉଛି, ଆପଣମାନେ ତ କେମିକାଲ ଦିଆ ଖାଦ୍ୟ ଖାଉଛନ୍ତି, ସବୁବେଳେ ପନିପରିବାରେ କେମିକାଲ ଦିଆହେଇଛି ଆଉ ସେଇ ପନିପରିବା ମାର୍କେଟରେ ମିଳୁଛି, ଆପଣ କିଣି ଆଣି ଖାଉଛନ୍ତି। କିନ୍ତୁ ଯଦି ଆମେ କିଛି କିଛି ବି ଗଛ ପନିପରିବାରେ ଲଗେଇ ଆମେ ଖାଇବା, ତାହେଲେ ତା'ର ସ୍ୱାଦ ତ ଦୁଇ ଗୁଣ। ଆପଣ ମାର୍କେଟରୁ କିଣିବା ପନିପରିବା ଆଉ ବାଡ଼ିରେ ଲଗେଇବା ପନିପରିବା ବହୁତ ଫରକ, ଆଉ ତା'ର ବାସ୍ନା ନିଆରା। ତାହେଲେ ଭିଟାମିନ୍ ମଧ୍ୟ ଭରପୁର ହୋଇ ରହିଛି। କାରଣ କ'ଣ ନା ଆମେ ଅର୍ଗାନିକ୍ ଖତ ଦେଇ ଆମେ କରୁଛେ ଯେହେତୁ ତା'ର ବାସ୍ନା ଭଲ ଆଉ ମଧ୍ୟ ସ୍ୱାଦ ମଧ୍ୟ ଦ୍ୱିଗୁଣ ବଢ଼େଇ ନେଉଛି। ତାହେଲେ ଆସନ୍ତୁ, ତାହେଲେ ଏଇ ହାର୍ଭେଷ୍ଟିଂ ଭିଡ଼ିଓଟି ଦେଖିବା ଆଉ ଆପଣ ଏନ୍ଜୟ କରିବେ ଆଉ ମଧ୍ୟ ଗମଲାରେ ଲଗେଇ ଚାଷ କରିବେ। ବାଡ଼ି ବଗିଚା ଥିଲେ ବହୁତ ଲୋକ ଲଗାଉ ବି ନାହାନ୍ତି, କିନ୍ତୁ ବାଡ଼ି ଅଛି ଯେହେତୁ ଲଗେଇ ଆପଣ ଯଦି ଖାଇବେ, ନିରୋଗୀ ରହିବେ ଆଉ ମଧ୍ୟ ଆପଣଙ୍କ ଛୁଆମାନେ ଜାଣିବେ ପ୍ରକୃତ ସ୍ୱାଦ କେମିତି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ବାଇଗଣ ଗଛରୁ ବାଇଗଣ ତୋଳୁଛି। ଏ ଗଛଟି ପୁରୁଣା ବାଇଗଣ ଗଛ, ବୁଢ଼ା ହେଇଗଲାଣି, ତଥାପି ବାଇଗଣ ଫଳୁଛି। ଏଇଠୁ ମଧ୍ୟ ଆମେ ନେଇଯିବା। ଦେଖନ୍ତୁ, ବାଇଗଣ ଏଇଠି ନେଇ ଆପଣ ପଖାଳ, ଗରମ, ଯାହାରେ ଯେଉଁଥିରେ ବି ଏ ବାଇଗଣ ରେସିପି ମଧ୍ୟ କରିବେ। ତାହେଲେ ମୁଁ ବାଇଗଣ ତ ତୋଳିଲି, ବର୍ତ୍ତମାନ ଆସନ୍ତୁ ଆଉ କ'ଣ ତୋଳିବା। ଆସନ୍ତୁ, ଆଜି ମୁଁ କ୍ଷୀରି ଟିକେ କରିବି। ମୋତେ ଇଚ୍ଛା ଅଛି ଆଜି କ୍ଷୀରି କରିବି। ମୋର ଛୁଆମାନେ ଯେହେତୁ କ୍ଷୀରି କ୍ଷୀରି ହେଉଛନ୍ତି, ତାହେଲେ ଏଇ କ୍ଷୀରି ପତ୍ର ଦୁଇଟି ଯଦି ଆମେ ଅର୍ଗାନିକ୍ ଆଉ ଏମିତି ସାଙ୍ଗେ ସାଙ୍ଗେ ସତେଜର ନେଇ ଆମେ କ୍ଷୀରି କରୁଛନ୍ତି ନା, ତାହେଲେ ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ମୁଁ ତିନୋଟି ମଧ୍ୟ କ୍ଷୀରି ପତ୍ର ନେଲି। ଯଦି ଆମେ କିଛି କିଛି ଏହିପରି ଯଦି ନେଇ ଆମେ କରିବା, ଖାଦ୍ୟ ରନ୍ଧନ କରିବା, କେତେ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଏବେ ଆମେ କ'ଣ ତୋଳିବା ଦେଖିବା। ପ୍ରଥମେ ଆମେ ବାଇଗଣ ତୋଳି ନେବା। କେତିକି ବାଇଗଣ ବାହାରୁଛି ଆଜି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ତୋଳିବା। ଏଇ ଛୋଟ ବାଇଗଣ ମୁଁ ନେଇ ଭାବିଛି ନିଶ୍ଚିତ ଭାବରେ ଭଲ ରେସିପିଟିଏ ହେବ। ଏଥିରେ ମସଲା ବାଇଗଣ କଲେ ବହୁତ ଟେଷ୍ଟ ଫ୍ରେଣ୍ଡସ୍, ଆଉ ଗୋଟା ବାଇଗଣ ଭଜା ମଧ୍ୟ ବହୁତ ଟେଷ୍ଟ। ଏଇଠି ମଧ୍ୟ ବାଇଗଣ ହେଇଛି, ଆସନ୍ତୁ ତୋଳିବା। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବାଇଗଣ ହେଇଛି। ଏବେ ଏପଟକୁ ତୋଳିବା ଆସନ୍ତୁ ବାଇଗଣ। ଗୋଟା ବାଇଗଣ ଯେହେତୁ କରିବା ଆମେ, ଏଇ ଗୋଟା ବାଇଗଣ ଭଜାରେ ଏମିତି ଛୋଟ ଛୋଟ ବାଇଗଣ ହିଁ ଭଲ ଲାଗିବ। ଏଇଠି ମଧ୍ୟ ଗୋଟେ ହେଇଛି, ତୋଳିବା। ଏଇଠି ମଧ୍ୟ ଗୋଟେ ହେଇଛି। ଦେଖନ୍ତୁ, ଏ ତଳେ କେତେ ଲୁଚିକି ରହିଛି। ଆଉ ଦେଖନ୍ତୁ, ବାଇଗଣ ଗଛରେ ଫ୍ରେଣ୍ଡସ୍ କେତେ ହେଇଛି। ଦେଖନ୍ତୁ ତ, ଫୁଲ ଭର୍ତ୍ତି ହେଇଛି। ଗଛ ବୁଢ଼ା ହେଇସାରି ମଧ୍ୟ ଭଲ ଫଳ ମଧ୍ୟ ଆସୁଛି। ଆହୁରି ମୁଁ ମଞ୍ଜି ଲଗେଇଛି। ଆପଣଙ୍କୁ ତ ଥରକୁ ନିଶ୍ଚିତ ଭାବରେ ମୋତେ ଗୋଟେ ଗୋଟିଏ ଭିଡ଼ିଓ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଛୋଟିଆ ବାଇଗଣଟି ହେଇଛି, ନେବା। ଗୋଟା ଭଜା କରିବା ଯେହେତୁ, ଗୋଟା ମସଲା ଭଜା କରିବା। ଆଉ ଗୋଟିଏ ବାଇଗଣ ଅଛି, ଏଠି ମଧ୍ୟ ନେବା। ଦେଖନ୍ତୁ, ତାହେଲେ ବାଇଗଣ ତ ତୋଳିଲେ, ବର୍ତ୍ତମାନ ବାଇଗଣ ତୋଳା ସରିଲା। ବର୍ତ୍ତମାନ ଆଉ କ'ଣ ତୋଳିବା ଦେଖିବା। ଏବେ ଫ୍ରେଣ୍ଡସ୍ କ'ଣ ତୋଳିବା ନା ଟମାଟୋ ତୋଳିବା। ଟମାଟୋ ବି କେତେ ହେଇଛି ଦେଖିନେବା। ଚେରି ଟମାଟୋ ଆଉ ବଡ଼ ଟମାଟୋ ସବୁ କେତେ କ'ଣ ହେଇଛି ତାହେଲେ ତୋଳିବା ଟମାଟୋ, ଆଜି ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଚିଛି ଦେଖନ୍ତୁ ତ, ପେନ୍ଥି ପେନ୍ଥି ହୋଇ ପାଚିଛି। ତାହେଲେ ଆପଣ ଯଦି ଖାଲି ଚେରି ଟମାଟୋ ଲଗେଇବେ, ବର୍ଷ ସାରା ଆପଣଙ୍କର ଟମାଟୋ ମଧ୍ୟ ଅଭାବ ହେବନି, ଆପଣ କିଣିବା ମାର୍କେଟରୁ ମଧ୍ୟ ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗୋଛା ହୋଇ ଗୋଟିଏ ପାଚିଛି ଦେଖନ୍ତୁ। ଦେଖନ୍ତୁ, ଏଇ ଗଛଟି ଗୋଟିଏ କେବଳ ଫ୍ରେଣ୍ଡସ୍, ଗୋଟିଏ ଗଛ, କିନ୍ତୁ ତାର ଗ୍ରୋଥ୍ ଦେଖନ୍ତୁ ଆଉ ଫଳ ଯେତିକି ହେଇଗଲାଣି ଆଉ ହିସାବ ନାହିଁ। ତଥାପି ଆହୁରି ମଧ୍ୟ ଫୁଲ ଆସୁଛି, ସେ ଆହୁରି ମଧ୍ୟ ଫଳ ଦେବ। ଦେଖନ୍ତୁ କେତେ ଫଳ। ଦେଖନ୍ତୁ, ଏଠୁ ମଧ୍ୟ ଦେଖନ୍ତୁ କେମିତି ଗୋଛା ହୋଇ ପାଚିଛି। ଆଉ ଏ ତଳୁ ଦେଖନ୍ତୁ, ଗୋଟିଏ ଗଛ, ଗୋଟିଏ ଗଛରେ କେତେ ଗ୍ରୋଥ୍। ଏ ମଝିରେ ଦେଖନ୍ତୁ, ତଳେ ତଳେ ମଧ୍ୟ ପାଚିଛି। ଆପଣ ଦେଶୀ ଟମାଟୋ ଏଇଠି ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ଆଉ ଆପଣ ସାଲାଡ଼ କରି ଖାଆନ୍ତୁ, ଚାରୁ କରିକି ଖାଆନ୍ତୁ, ଖଟା କରିକି ଖାଆନ୍ତୁ, ବହୁତ ବଢ଼ିଆ ଖଟା ଏ ଟମାଟୋଟି ବହୁତ ଟେଷ୍ଟ। ଗୋଟେ ଗୋଟେ ଟମାଟୋ, ଚେରି ଟମାଟୋ ମିଠା ହେଇଥିବ, ଆଉ ଗୋଟେ ଗୋଟେ ଖଟା। ମୋର ଦୁଇ ପ୍ରକାର ଟମାଟୋ ମୁଁ ଲଗେଇଛି, ମିଠା ଗୋଟେ ଆଉ ଗୋଟେ ଖଟା ଟମାଟୋ। ଆଉ ଏଇଥିରେ ବହୁତ ଭଲ ପାଆନ୍ତି ମୋ ଛୁଆମାନେ, ମୋର ହଜବେଣ୍ଡ ବହୁତ ଭଲ ପାଆନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଟମାଟୋ ତୋଳିବେ ବହୁତ ଖୁସି ଲାଗିବ। ଆଉ ଏ ଟମାଟୋ ତୋଳିବେ ମୋ ହଜବେଣ୍ଡ ଆଜି। ମୋ ହଜବେଣ୍ଡ ନାହିଁ କରୁଛନ୍ତି, ନାହିଁ ଆଜି ତାଙ୍କର ମୁଡ଼୍ ନାହିଁ ତୋଳିବା ପାଇଁ, କହିଲେ ନାହିଁ ମୁଁ ଏବେ ତୋଳିବିନି, ପରେ କେତେବେଳେ ତୋଳିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ଆଉ କେତେ ଟାଇମ୍ ବା ଲାଗୁଛି ଗୋଟିଏ ଗଛରୁ ଟମାଟୋ କାଢ଼ିବା ପାଇଁ। ଦେଖନ୍ତୁ, ଏତିକି ଟମାଟୋ ବାହାରିଲା, ଆହୁରି ମଧ୍ୟ ଭିତରେ ଗୋଟେ ଗୋଟେ ଅଛି, ଆଉ କାଢ଼ି ପାରୁନି। ଦେଖନ୍ତୁ, ଏଠି ଟମାଟୋ ଗୋଟିଏ ଗଛ, ତଥାପି କେତେ ଆହୁରି ହେଇଛି, ନୂଆ ନୂଆ ଟମାଟୋ ଧରୁଛି, ଆହୁରି ମଧ୍ୟ ଦେଖନ୍ତୁ ଫୁଲ ମଧ୍ୟ ଆସୁଛି, ଆହୁରି ମଧ୍ୟ ଟମାଟୋ ମଧ୍ୟ ହେବ। ଏଇ ଗଛରେ ମଧ୍ୟ ଦେଖିବ ତୋଳିଆ ଟମାଟୋ କେତେ ପାଚିଛି। ଏଇଠି ମଧ୍ୟ ଚେରି ଟମାଟୋ ଲଗେଇଛି, ଦେଶୀ ଟମାଟୋ ମଧ୍ୟ ଏ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଆପଣଙ୍କର ଜାଗା ନଥିଲେ ମଧ୍ୟ ଗ୍ରୋ ବ୍ୟାଗ୍ ଆଉ ଆପଣଙ୍କର ବାଲ୍ଟି ଫାଲ୍ଟି ଯଦି ଖରାପ ହେଇଥିବ, ସେଥିରେ ମଧ୍ୟ ଆପଣ ଲଗେଇ ପାରିବେ, ଏମିତି ଅମଳ କରିପାରିବେ। ଦେଖନ୍ତୁ ଭିତରେ ଭିତରେ କେତେ ପାଚିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମିଠା ଚେରି ଟମାଟୋ, ଏମିତି ବେଶୀ ଛୋଟ ହେଇଥିବ, ଏମିତି ରେଡ଼୍ ହେବ। ଏଇଠି ହେଉଛି ମିଠା ଚେରି ଟମାଟୋ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠୁ ମଧ୍ୟ ତୋଳି ନେଲି, ଆଉ ତୋଳିବା। ଏ ଗଛରେ ଦେଖନ୍ତୁ ପାଚିଛି ମଧ୍ୟ। ବହୁତ ଟମାଟୋ ଖାଇଲୁଣି ଫ୍ରେଣ୍ଡସ୍, ଏତେ ଟମାଟୋ ଖାଇ ଖାଇକି ବି ବିରକ୍ତ ଲାଗୁଛି। ମୁଁ ମଧ୍ୟ ଦେଇ ନେଉଛି କାହାକୁ କାହାକୁ, ଆଉ ଘରେ ମଧ୍ୟ ଖାଉଛୁ, ସବୁଦିନ ବି ଆମେ ଖାଉଛୁ। ଦେଖନ୍ତୁ, ଏଠି ମଧ୍ୟ ପାଚିଛି।
ଟମାଟୋ ଆପଣ ଗୋଟିଏ 2 3ଟି ଗଛ ଲଗେଇବେ ଫ୍ରେଣ୍ଡସ୍, ଯଥେଷ୍ଟ ଟମାଟୋ। ଦେଖନ୍ତୁ, ମୁଁ ବେଶୀ ଗଛ ଲଗେଇନି, ଗୋଟିଏ 7 8ଟି ଗଛ ଲଗେଇଛି, କିନ୍ତୁ ଟମାଟୋ ଏତେ ଆମେ ଖାଇଲୁଣି, ଗୋଟେ 3 ମାସ ଟମାଟୋ ଖାଇ ମଧ୍ୟ ସରୁନି। ଏବେ ସରିବା ଟାଇମ୍ ହେଲାଣି। ତଥାପି ଚେରି ଟମାଟୋ ଗଛ ଆହୁରି ମଧ୍ୟ ଲଗେଇଛି। ମୁଁ କହିଛି ଆପଣଙ୍କୁ ସବୁ, ଆପଣ ପୁରା ବର୍ଷ ସାରା ଯେତେବେଳେ ବି ପାରିବେ ଚେରି ଟମାଟୋ ବି ଲଗେଇ ଅମଳ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମଧ୍ୟ ଟମାଟୋ କେତେ ବଢ଼ିଆ ପାଚିଛି। ଏଇଠି ବି ମଧ୍ୟ ଦେଖନ୍ତୁ ଚେରି ଟମାଟୋ ଲଗେଇଛି, ଆଉ ଦେଖନ୍ତୁ ତାର ଗ୍ରୋଥ୍ ମଧ୍ୟ ଆହୁରି ହେଇ ଆହୁରି ମଧ୍ୟ ଫୁଲ ହେଲାଣି। ସେ ଆହୁରି ମଧ୍ୟ ଫଳିବ, ବହୁତ ଫଳିବ। ଗୋଟିଏ ଆପଣ ଚେରି ଟମାଟୋ ଲଗେଇ ଦେଖିବେ, ଗୋଟିଏ 2 3 ଥର ଫଳ ଗୋଟେ ସାଙ୍ଗରେ ଏମିତି ଆସୁଥିବ। ପୁଣି ଆପଣ ଟିକେ କେୟାର ନେଉଥିବେ, ଏମିତି ଫୁଲ ଫୁଟି ଆହୁରି ମଧ୍ୟ ଫଳ ଆସି ଆପଣ ଅମଳ କରିପାରିବେ। ଏଠି ମଧ୍ୟ ଆମେ ଟମାଟୋ ତୋଳିବା। ଏ ବଡ଼ ଟମାଟୋ ସରିଗଲେ ଗୋଟେ ଥର ଆଉ ହେବନି ଫ୍ରେଣ୍ଡ, ସେଇଠି ଉପାଡ଼ିବାକୁ ପଡ଼ିବ। ଚେରି ଟମାଟୋଟି କିନ୍ତୁ ହେବ। ଦେଖନ୍ତୁ କେତେ ପାଚିଛି। ବର୍ତ୍ତମାନ ଦେଖନ୍ତୁ ଟମାଟୋ ଆଜି ଏତିକି ମୁଁ ଅମଳ କଲି। ଆପଣଙ୍କୁ ମୁଁ ତ ସବୁବେଳେ ସେୟାର କରୁଛି ଫ୍ରେଣ୍ଡସ୍, ଏମିତି କରନ୍ତୁ, କାହିଁକି ଆପଣଙ୍କୁ ଖୁସି ଲାଗିବ। କାହିଁ ଏଇ ଟମାଟୋଟି ବହୁତ ଯେତିକି ଭିଟାମିନ୍ ରହିବା କଥା ଯଥେଷ୍ଟ ରହିବ। ଆଉ ଆପଣ ଅର୍ଗାନିକ୍ ଖତ ଯେତେ ବି ଖାଆନ୍ତୁ ନା କାହିଁକି, ଅର୍ଗାନିକ୍ ଖତର ତାର ସ୍ୱାଦ ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଆଜି କ'ଣ କରିବା ନା କିଛି ଆମେ ତୋଳିବା ଶାଗ, କିଛି ତୋଳିବା। ତାହେଲେ ଶାଗଟି ଯଦି ଆପଣ ଗୋଟିଏ ଦିନ ଲଞ୍ଚରେ ନ ରଖୁଛନ୍ତି ତାହେଲେ ଆପଣଙ୍କୁ ଭଲ ଲାଗିବନି। ନନଭେଜ୍ ଦିନ ତ ଭଲ ଲାଗିବନି, କିନ୍ତୁ ଭେଜ୍ ଦିନ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ବର୍ତ୍ତମାନ ମୋର ଗଛଟି ଗ୍ରୋଥ୍ ହେଇଗଲାଣି। ଏବେ ଆମେ ଟିକେ ଯଦି ନେଇଯିବା ଏଇ ପୋଇ ଶାଗ, ତାହେଲେ ସେ ଆହୁରି ମଧ୍ୟ ଭଲ ଗ୍ରୋଥ୍ ହୋଇ ଆହୁରି ମଧ୍ୟ ଭଲ ହେବ। ଦେଖନ୍ତୁ କେତେ ବଢ଼ିଆ ଫ୍ରେଣ୍ଡସ୍ ହେଇଛି, କେତେ ବଡ଼ ବଡ଼ ପୋଇ। ଆଉ ଆପଣ ଏଇଠି ମଧ୍ୟ ଗମଲାରେ ଲଗେଇ ମଧ୍ୟ ଆପଣ ଚାଷ କରିପାରିବେ ଏ ପୋଇ ଶାଗ। ଦେଖନ୍ତୁ ବର୍ତ୍ତମାନ ତୋଳି ନେବା ଆହୁରି କିଛି, କାହିଁକି ଗୋଟିଏ ଦିନ ଯେମିତି ଆମର ହେଇଯିବ ଏ ପୋଇ ଶାଗ। ଏ ମୂଳରୁ ମୂଳରୁ ତୋଳି ନେବା, କାହିଁକି ନା ଯଦି ମୂଳରେ ଗଛ ଗୁଡ଼ିକ ରହିବ ତାହେଲେ ଆପଣଙ୍କର ମାଟିରେ ଲାଗିଲେ ଗଛଟି ନଷ୍ଟ ହେଇଯିବ। ସେଥିପାଇଁ ଏ ମୂଳରୁ କାଢ଼ି ମୁଁ ଭାବିଥିଲି ଭିଡ଼ିଓଟି ଦେଇ ମୁଁ କାଢ଼ି ନେବି, ଆଉ ଖାଇବାକୁ ମଧ୍ୟ ହେଇଯିବ। ଦେଖନ୍ତୁ ଶାଗ ମଧ୍ୟ କିଛି ତୋଳି ନେଉଛି। ଏଇଠି ଆପଣ ଯେତେ ତୋଳିବେ ପୋଇ ଶାଗ, ଆପଣଙ୍କର ଆହୁରି ମଧ୍ୟ ଅଧିକ ଅଧିକ ଗ୍ରୋଥ୍ ହେବ, ଆପଣ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ପୋଇ ବାହାରିଲା। ବର୍ତ୍ତମାନ ଏତିକି ପୋଇ ଶାଗ ବର୍ତ୍ତମାନ ନେଇଗଲି। ବର୍ତ୍ତମାନ ପୋଇ ଶାଗର ରେସିପି ମଧ୍ୟ ଗୋଟିଏ ହେଇଯିବ। ତାହେଲେ ଆଜି କ'ଣ କ'ଣ ହାରଭେଷ୍ଟ କଲେ ଦେଖିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ କ'ଣ ମୁଁ ହାରଭେଷ୍ଟିଂ କଲି ଆଜି। କିଛି ନେଲି, କ'ଣ ତୋଳିଲି ନା ପୋଇ ଶାଗ ତୋଳିଲି, ଆଉ କିଛି ଟମାଟୋ ମଧ୍ୟ ଏତିକି ତୋଳିଲି, ବାଇଗଣ ତୋଳିଲି, ଅନ୍ନପୂର୍ଣ୍ଣା ପତ୍ର ତୋଳିଲି। ତାହେଲେ ଆପଣଙ୍କୁ ଦେଖି କେମିତି ଖୁସି ଲାଗୁଛି, ଭଲ ଲାଗୁଛି ନା? ନିହାତି ଭାବରେ ଫ୍ରେଣ୍ଡସ୍ ଯଦି ଆପଣଙ୍କର ଜାଗା ବି ନାହିଁ, ଯଦି ଜାଗା ଅଛି, ବାଡ଼ି ବଗିଚା ଅଛି, ନିହାତି ଭାବରେ ଲଗେଇ ଅର୍ଗାନିକ୍ ଏମିତି ଫସଲ କରନ୍ତୁ, ଅମଳ କରନ୍ତୁ ଆଉ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ନିରୋଗୀ ରହିବେ। ଆଉ ସବୁବେଳେ କିଣିକି ଯଦି ଆମେ କେମିକାଲ ଖାଦ୍ୟ ଖାଇବା, ତାହେଲେ ଦେହ ପାଇଁ ଅହିତକର। ତାହେଲେ ଆମେ ଏମିତି ସମସ୍ତେ ବି ଶପଥ ନେବା, ଆମେ ଗମଲାରେ ବି ଗୋଟିଏ ଗୋଟିଏ ଗଛ, ବାଇଗଣ ଗଛ ଦୁଇଟି ଲଗାଇବେ, ଟମାଟୋ ଗଛ ଦୁଇଟି ଲଗାଇବେ, ଶାଗ ଗଛ ଗୋଟିଏ ଦୁଇଟି ଲଗାଇବେ। ଏମିତି ଯଦି ଅମଳ କରିବେ, ତାହେଲେ ନିଶ୍ଚିତ ଭାବରେ ଦିନେ ଦିନେ ଆପଣଙ୍କର ଏଇ ବାଡ଼ି ବଗିଚାର ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ଆପଣ ନିଶ୍ଚିତ ଭାବରେ ରେସିପି ବନେଇ ଆଉ ଏ ଅର୍ଗାନିକ୍ ଖତ ଦିଆ ଖାଦ୍ୟ ଖାଇପାରିବେ। ତାହେଲେ ଆପଣ ନିହାତି ଭାବରେ ଏମିତି କରି ଫସଲ କରନ୍ତୁ, ଖାଆନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ ଆଉ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।